ନମସ୍କାର, ମୁଁ ମଦନ କିଶୋର ଆପଣଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ମନରେ ଯୁଗ ଯୁଗରୁ ଏହି ଜିନିଷ ରହିଛି। ଆଜି ବି ଦେଖନ୍ତୁ, ବହୁତ ଲୋକ ବହୁତ ଜିନିଷ ଜାଣି ସାରିଲା ପରେ ବି ଏହି ଜିନିଷ ଉପରେ ତାଙ୍କର ମାନେ ପ୍ରକୃତରେ ଭଗବାନ କେଉଁଠି ଅଛନ୍ତି, ଈଶ୍ୱର କେଉଁଠି ଅଛନ୍ତି, ଭଗବାନ ପ୍ରକୃତରେ କିଏ, ପ୍ରକୃତରେ ଏ ପର୍ଯ୍ୟନ୍ତ ଲୋକ ଜାଣନ୍ତି କି ଭଗବାନ କେଉଁଠି ଅଛନ୍ତି? ମାତ୍ର ଅଳ୍ପ କିଛି ଲୋକ ଏହି ଜିନିଷକୁ ଜାଣିଛନ୍ତି। ଆଉ ଭଗବାନ କୌଣସି ଜିନିଷ ନୁହନ୍ତି, ଏ ହେଉଛି ଅନୁଭବର କଥା। ୟାକୁ କେବଳ ସେହି ଲୋକ କହିପାରିବେ ଯିଏ ୟାକୁ ଅନୁଭବ କରିଛି ଯେ ପ୍ରକୃତରେ ଭଗବାନ କେଉଁଠି ଅଛନ୍ତି। ଅନୁଭବ ଜାଗାରେ ଏହି ଜିନିଷ ମଧ୍ୟ କହୁଛି, ଅନୁଭବ ଜାଗାରେ ବହୁତ କିଛି ଭୁଲ ମାନ୍ୟତା ଅଛି। ଲୋକ ଭାବି ନିଅନ୍ତି ମୁଁ ଏମିତି ଭାବିଥିଲି, ମୁଁ ଏମିତି ଦେଖିଥିଲି ସ୍ୱପ୍ନରେ। ନା, ସେ ସବୁ ଜିନିଷ ନୁହଁ। ଈଶ୍ୱରଙ୍କର ଅନୁଭବ ହେଉଛି ସଦାସର୍ବଦା ଆପଣଙ୍କ ପାଖରେ ଯୋଡ଼ି ହୋଇ ରହିଛି। ଯେତେବେଳେ ବି ଚାହିଁବେ ତାକୁ ଆପଣ ଅନୁଭବ କରିପାରିବେ। ସେମିତି ଅବସ୍ଥାରେ ଅଛନ୍ତି କି ଆପଣ ଏବେ ଚାହିଁବେ ଈଶ୍ୱରଙ୍କୁ ଦେଖିପାରିବେ? ଆପଣ ଏବେ ଅନୁଭବ କରିବାକୁ ଚାହିଁବେ, କରିପାରିବେ। ସେଇଟା ହେଉଛି ପ୍ରକୃତ ଅନୁଭବ, ସେ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ପ୍ରକୃତରେ ଆଜି ପର୍ଯ୍ୟନ୍ତ ମନରେ ଗୋଟିଏ ବିରାଟ ପ୍ରଶ୍ନ ରହିଗଲା, ଆମେ କାହାକୁ ଭଗବାନ ବୋଲି ମାନିବା, ଭଗବାନ କେଉଁ ଜାଗାରେ ଅଛନ୍ତି, ପ୍ରକୃତରେ କିଏ ସେ ଭଗବାନ? ଏସବୁ ଜିନିଷକୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅତି ସହଜରେ ସରଳତା ସହ ବୁଝାଇବାକୁ ଚେଷ୍ଟା କରିବି। ବିଭିନ୍ନ ପ୍ରକାର ଲୋକର ବିଭିନ୍ନ ମତ ହେଇପାରେ, ଇଏ ହେଉଛି ମୋର ବ୍ୟକ୍ତିଗତ ମତ। ତେଣୁ ପ୍ରକୃତ ଆଧ୍ୟାତ୍ମିକ ବ୍ୟକ୍ତି ହିସାବରେ ଆଜି ପର୍ଯ୍ୟନ୍ତ ଦୀର୍ଘ 9 ବର୍ଷ ଭିତରେ ଯାହା ମୁଁ ଅନୁଭବ କରିଛି ଆପଣମାନଙ୍କ ପାଖକୁ ପହଞ୍ଚାଉଛି। ଆଉ ଏଇଟା ସତ୍ୟ ଯେ ମୁଁ ଯାହା ଅନୁଭବ କରିଛି ଆପଣମାନେ ସେୟା ଅନୁଭବ କରିବେ। ମୁଁ ଯାହା କହୁଛି ଆପଣଙ୍କୁ ସବୁ ସତ ଲାଗିବ। ଏଇଥିପାଇଁ ସତ୍ୟ ସଦାସର୍ବଦା ଏକ, ଈଶ୍ୱର ସଦାସର୍ବଦା ଏକ। ମୋ ଭିତରେ ଯିଏ ଅଛନ୍ତି ଆପଣଙ୍କ ଭିତରେ ସିଏ ଅଛନ୍ତି। ମୋ ଶରୀରକୁ ଯିଏ ଚଲାଉଛନ୍ତି ଆପଣଙ୍କ ଶରୀରକୁ ବି ସିଏ ଚଲାଉଛନ୍ତି। ତାହେଲେ ଭିନ୍ନ ଆଉ କେଉଁଠୁ ଆସିବ? ଯଦି ସତ୍ୟ କୁହାଯାଉଛି ନା, ଯଦି ପ୍ରକୃତ ଅନୁଭବ କୁହାଯାଉଛି ନା, ସେ ସମସ୍ତଙ୍କ ପାଇଁ ସମାନ, ଆପଣଙ୍କ ପାଇଁ ଭିନ୍ନ ନୁହଁ। ଶରୀର ଭିନ୍ନ ହୋଇପାରେ, ମନ ଭିନ୍ନ ହୋଇପାରେ, ମନର ବିଚାରଧାରା ଭିନ୍ନ ହୋଇପାରେ। ଆଉ ଏହି ମନ ହିଁ ଏତେ ସବୁ ଜଞ୍ଜାଳ ସୃଷ୍ଟି କରିଛି। ଈଶ୍ୱରଙ୍କ ଏଇ ଯଦି ଅନୁଭବକୁ ବନ୍ଦ କରିଦେଇଛି କେବଳ ଏଇ ଗୋଟେ ଜିନିଷ, ସେ ହେଉଛି ଏହି ମନ। ଏ ମନ ବିଭିନ୍ନ ପ୍ରକାରର ଜିନିଷକୁ ଅନୁମାନ କରିଦେଇଛି। ଭଗବାନ ଏମିତି ହୋଇଥିବେ, ସେମିତି ହୋଇଥିବେ, ଏ ଏୟା କହିଲା, ସେ ସେୟା କହିଲା, ବାହାରୁ କିଛି ଶୁଣିଲେ, ନିଜେ କିଛି ଅନୁମାନ କଲେ, ସେ ଜଞ୍ଜାଳରେ ଆମେ ଆଉ କ'ଣ? କିନ୍ତୁ ଆଜି ଏହି ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଉଦାହରଣ ମାଧ୍ୟମରେ ସବୁ ଜିନିଷକୁ ଆମେ ସତ୍ ସତ୍ ଜାଣିବା, ସବୁ ଜିନିଷକୁ ବୁଝିବା, ପ୍ରକୃତରେ ସବୁ ଜିନିଷକୁ କ୍ୟାପଚର୍ କରିବା। ପ୍ରକୃତରେ ଈଶ୍ୱର କିଏ, କେଉଁ ଜାଗାରେ ଅଛନ୍ତି? ମୁଁ ଗୋଟିଏ ଛୋଟ ଉଦାହରଣ ଦେଉଛି। ଆପଣ ଗୋଟେ ଜାଗାରେ ଠିଆ ହୋଇଛନ୍ତି, ଆପଣଙ୍କ ସାମ୍ନାରେ 10ଟି ଆଇନା ଲଗାଯାଇଛି। ସେ 10ଟା ଆଇନାରେ କ'ଣ ଦେଖିବେ? ନିଜକୁ ଦେଖିବେ ନା ପଡ଼ୋଶୀକୁ ଦେଖିବେ? ନିଜକୁ ଦେଖିବେ। ତାପରେ ମୁଁ 100ଟା ଆଇନା ଲଗାଇଦେଲି, ତାହେଲେ ସେ 100ଟା ଆଇନାରେ କ'ଣ ଦିଶିବ? ଆପଣ ନିଜ ମୁହଁ ଦେଖିବେ ନା ଆଉ କାହାର ଦେଖିବେ? ଆପଣ କହିବେ ମୋରି ମୁହଁ ଦେଖିବି। ଠିକ୍ ଅଛି। ଯଦି ଏମିତି ହଜାର ଲକ୍ଷ ଲକ୍ଷ ଆଇନା ଲଗାଇ ଦିଏ, ଆପଣ କିନ୍ତୁ ମଝିରେ ଛିଡ଼ା ଅଛନ୍ତି, ସେ ଲକ୍ଷ ଲକ୍ଷ ଆଇନାରେ ଆପଣ କାହାକୁ ଦେଖିବେ? ଆପଣ ଭାବୁଥିବେ ଇଏ କ'ଣ କହୁଛନ୍ତି, ସେ ଗୋଟେ କଥା, ଆମେ ନିଜକୁ ହିଁ ତ ଦେଖିବା। ଅଛନ୍ତି ତ ଆପଣ ନା, ଆଇନା ଭିନ୍ନ ହୋଇଯାଇପାରେ, ବ୍ୟକ୍ତି ତ ଆପଣ। ପ୍ରତ୍ୟେକ ଆଇନାରେ ଆପଣଙ୍କ ଫଟୋ ଆସୁଛି, ଚିତ୍ର ତ ଆପଣଙ୍କର ଆସୁଛି ନା। ଏହି ଜିନିଷକୁ ଟିକେ ପରେ ବୁଝିବା, ଖାଲି ମନେ ରଖନ୍ତୁ। ଆସନ୍ତୁ ଦୁଇଟି ସୁନ୍ଦର ସୁନ୍ଦର କାହାଣୀ କହୁଛି ଆହୁରି ଏହି ଜିନିଷକୁ ସହଜରେ ବୁଝିବା ପାଇଁ। ଈଶ୍ୱର କେଉଁଠି, ପ୍ରକୃତରେ ଈଶ୍ୱର କିଏ, ଏହି ଜିନିଷକୁ ବୁଝିବା ବହୁତ ଜରୁରୀ। ୟାକୁ ନିଶ୍ଚୟ ଜାଣନ୍ତୁ, ଅଳ୍ପ ବୟସରୁ ଜାଣନ୍ତୁ। ଆପଣ ନିଜେ ବୁଝନ୍ତୁ ଯେ ସତ୍ୟ କ'ଣ। ଯେତେବେଳେ ମଣିଷର ଜ୍ଞାନର ସ୍ତର ଧୀରେ ଧୀରେ ବଢ଼ିବ, କିଛି ବି ମିଛ ଲାଗିବନି, ସବୁ ଠିକ୍ ଲାଗିବ। କାରଣ ସେଇ ଅବସ୍ଥା ପାଇଁ ସେହି ଜିନିଷ ଠିକ୍। ଭଲକି ବୁଝନ୍ତୁ ଯେ ମୁଁ କ'ଣ କହୁଛି। ଅର୍ଥ, ଆମେ ଯଦି କୌଣସି ଗୋଟେ ସାଧାରଣ ପିଲାକୁ ରଖିଛନ୍ତି, ସିଏ ଯଦି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ତା ପାଇଁ ଯେଉଁ ପାଠ ଉପଯୁକ୍ତ, ଆପଣ ଯେଉଁ ଲୋକ ପିଜି କରୁଛି ତା ପାଇଁ ସେ ପାଠ ଉପଯୁକ୍ତ ନୁହଁ ବୋଲି କହିପାରିବା। କିନ୍ତୁ ତା ପାଇଁ ଇଏ ଆବଶ୍ୟକ ନାହିଁ, ତା ପାଇଁ ଅଲଗା ପାଠ ଆବଶ୍ୟକ। ଯେଉଁ ପିଲା ବିଏ କରୁଛି ତା ପାଇଁ ଏ ପାଠ ଆବଶ୍ୟକ ନାହିଁ। କିନ୍ତୁ ୟାର ଅର୍ଥ ନୁହେଁ ଯେ ଦ୍ୱିତୀୟ କ୍ଲାସ୍ରେ ଯେଉଁ ପାଠ ପଢ଼ା ହେଉଛି ଭୁଲ ବୋଲି। ଭୁଲ ନୁହଁ, ସବୁ ଜିନିଷ ଆବଶ୍ୟକ।
କିନ୍ତୁ ଯେତେ ଉଚ୍ଚସ୍ତର ଯାଏ ଆପଣଙ୍କ ଜ୍ଞାନ ଯିବ, ଆପଣ ଧୀରେ ଧୀରେ ପାହାଚକୁ ବଢ଼ିବେ, ସେତେବେଳେ ଆପଣ ଅଧିକା ଜିନିଷ ଜାଣିବେ, ଅଧିକା ଜିନିଷକୁ ଅନୁଭବ କରିପାରିବେ। ଦେଖ, ମୁଁ ବହୁତ ସରଳ ସହ କହୁଛି, ଭଲ ଭାବରେ ନିଶ୍ଚୟ ଶୁଣନ୍ତୁ। ଦୁଇଟି ଉଦାହରଣ ଦେଉଛି। ଗୋଟେ ଅଞ୍ଚଳରେ ଗୋଟେ ସିଂହ ଥିଲା, ତାର ଗୋଟେ ଛୋଟ ସୁନ୍ଦର ଛୁଆଟେ ଥିଲା। ଦିନେ ଶିକାରୀ ଆସିଲା, ସିଂହକୁ ଗୋଡ଼ାଇଲା। ସିଂହ ଯେତେବେଳେ ଧାଇଁ ଧାଇଁ ଯାଇଛି, ଛୋଟ ଛୁଆଟି ରହିଗଲା। ସେ ଛୁଆଟି ରାସ୍ତାଘାଟ ଜାଣିପାରିଲା ନାହିଁ, ଯାଇ ପଶିଗଲା ଗୋଟେ ଗାଁ ଭିତରକୁ। ଗାଁ ଭିତରେ ଯେତେବେଳେ ଯାଇ ପହଞ୍ଚିଗଲା, ନିଜ ଜୀବନ ବଞ୍ଚାଇବା ପାଇଁ ଯାଇ ଗୋଟେ କୁଡ଼ିଆରେ ରହିଗଲା। ସେ କୁଡ଼ିଆରୁ ଦେଖିଲା ଯେ ବାହାରେ କିଛି ମେଣ୍ଢା ଅଛି, ସେମାନଙ୍କ ଭିତରେ ମିଶିଗଲା। ଛୋଟିଆ ଜୀବଟେ, ଛୋଟିଆ ଛୁଆଟେ। ତହି ପରଦିନ କ'ଣ କଲା ସେ? ମେଣ୍ଢା ଛୁଆ ସାଙ୍ଗେ ବୁଲିବା ଆରମ୍ଭ କଲା। ମେଣ୍ଢା ଯେଉଁଆଡ଼େ ଗଲେ ସେ ସେଇଆଡ଼େ ଯାଏ, ତାଙ୍କ ସହ ଖାଏ ପିଏ। ଧୀରେ ଧୀରେ ଯେମିତି ପାଟି ଖୋଲିଲା ମେଣ୍ଢା ଛୁଆ ଯେମିତି ବୋବାଉଥାନ୍ତି, ସେଇଟାକୁ ଶୁଣି ନିଜେ ସେମିତି ବୋବାଉଥିଲା। ଆପଣମାନେ ନିଶ୍ଚୟ ମନେ ରଖିବେ, ଏହି ଅମୂଲ୍ୟ ଶିକ୍ଷାକୁ ଭୁଲିବେ ନାହିଁ। ମଣିଷ ବି ସେଇଆ, କେତେ ବି ଶକ୍ତି ଥାଉ, ଯଦି ଭୁଲ ରାସ୍ତାରେ ଗଲା, ଯଦି ଭୁଲ ସାଙ୍ଗରେ ପଡ଼ିଲା, ଯଦି ତାକୁ ଭୁଲ ଶିକ୍ଷା ମିଳିଲା, ସିଂହରୁ ମେଣ୍ଢା ହୋଇଯିବ। ଯଦି ସତ୍ ଶିକ୍ଷା ମିଳିଲା, ସତ୍ ଲୋକଙ୍କ ସହ ଯୋଡ଼ି ହୋଇଗଲା, ପ୍ରକୃତରେ ଯାହା ହେବା କଥା ସେ ସେଇଆ ହେବ। ତେଣୁ ମଣିଷ ଜୀବନରେ ସାଙ୍ଗ, ଶିକ୍ଷା, ଗୁରୁଙ୍କ ମୂଲ୍ୟ କ'ଣ ଆପଣ ଜାଣିପାରିବେ। ଧୀରେ ଧୀରେ ବଡ଼ ହୋଇଗଲା, କିନ୍ତୁ ସିଂହ ସିନା ତା ଶରୀର, କିନ୍ତୁ ତା କାର୍ଯ୍ୟ ମେଣ୍ଢା ଭଳି। ମେଣ୍ଢା ଭଳି ବୋବାଉଥାଏ, ମେଣ୍ଢା ଭଳି ଡରୁଥାଏ। ଯେମିତି ମେଣ୍ଢା କରେ, ଠିକ୍ ଇଏ ବି ସେମିତି କରେ। କାରଣ ତାଙ୍କ ସହ ମିଶିଲା, ସେୟା ହିଁ ଦେଖିଲା, ସେୟା ହିଁ କରିଲା। ମଣିଷ ଜୀବନରେ ଏୟା ହିଁ କରେ। କାହାକୁ ଦେଖୁଛି, କାହା ସହିତ ମିଶୁଛି, କ'ଣ ଭାବୁଛି ଆଉ କରୁଛି କ'ଣ, ସେମିତି ତା ଜୀବନ। ଦିନେ ସିଂହ ପୁନର୍ବାର ରାସ୍ତାରେ ଯାଉଥାଏ, ଦେଖିଦେଲା, ଆରେ ଇଏ ମେଣ୍ଢା ଭିତରେ କ'ଣ ସିଂହଟିଏ ବୁଲୁଛି, ଆଉ କ'ଣ ସେ ମେଣ୍ଢା ଭଳି ବ୍ୟବହାର କରୁଛି। ଦୌଡ଼ିଲା, ତା ପଛେ ପଛେ ଧାଇଁଲା, କିନ୍ତୁ ସିଂହଟିକୁ ଧରି ହେଉନି। କିନ୍ତୁ ସିଂହ ଯେତେବେଳେ ଦୌଡ଼ିଲା, ସବୁ ମେଣ୍ଢା ଧାଇଲେ। ସିଂହର ଉଦ୍ଦେଶ୍ୟ ତ ମେଣ୍ଢାକୁ ମାରିବା, ସିଂହର ଉଦ୍ଦେଶ୍ୟ ହେଉଛି ସିଂହ ଅଛି ତ ତାକୁ ଧରିବା। ଏହି ସିଂହଟି ମଧ୍ୟ, ଯେଉଁ ଯୁବକ ସିଂହଟି, ସେ ମଧ୍ୟ ଦୌଡ଼ୁଥାଏ ସିଂହଟିକୁ ଡରି। ସେ ଭାବୁଥାଏ ଯେ ଇଏ ମୋରି ଭଳି। ବହୁତ କଷ୍ଟରେ ସେ ବଡ଼ ସିଂହଟି ସେ ଛୋଟ ସିଂହଟିକୁ ଧରିଲା। ଯେତେବେଳେ ଧରିଲା, ସେତେବେଳେ ସେ କହୁଛି, ଛାଡ଼ିଦିଅ, ମୋତେ ମାରନି। ଠିକ୍ ମେଣ୍ଢା ଭଳି ଚିତ୍କାର କରୁଥାଏ। ସିଂହ କହୁଛି, ଆରେ ତୁ ଏମିତି କ'ଣ ହେଉଛୁ? ତୁ କ'ଣ ଏମିତି ବ୍ୟବହାର କରୁଛୁ? ମେଣ୍ଢା ଭଳି କ'ଣ ହେଉଛୁ? କହିଲା, ମୁଁ ତ ମେଣ୍ଢା। କହିଲା, ନା ବାବା, ତୁ ମେଣ୍ଢା ନୁହଁ, ତୁ ସିଂହ। କହୁଛି, ନାଇଁ ନାଇଁ, ମୁଁ ମେଣ୍ଢା। ଯୁବକ ସିଂହଟିକୁ ସେତେବେଳେ ବଡ଼ ସିଂହଟି କ'ଣ କଲା, ଇଏ ଏମିତି ମାନିବ ନାହିଁ ଯେ ପର୍ଯ୍ୟନ୍ତ ଯଦି ଇଏ ତା ଛାଇ ନ ଦେଖିଛି। ସେ ବଡ଼ ସିଂହ ସେ ଯୁବକ ସିଂହକୁ ଧରି ଜୋର ଜବରଦସ୍ତି ନେଇଗଲା। କେଉଁଠିକୁ? ଗୋଟେ ଜଳାଶୟକୁ, ଯେଉଁଠି ପାଣି ସ୍ଥିର ଅଛି। ଆଉ ନେଇକି ତାକୁ ଦେଖେଇଲା, ତା ନିଜ ମୁହଁକୁ ଦେଖେଇଲା ଆଉ କହିଲା, ଏବେ ତୁ ଦେଖ, ତୁ କିଏ? ସେ କହିଲା, ମୁଁ ମେଣ୍ଢା। କହିଲା, ମୋତେ ଦେଖ, ମୁଁ କିଏ? ସେ କହିଲା, ତମେ ସିଂହ। ପୁଣି କହିଲେ, ମୋ ମୁହଁ ଯେମିତି ତୋ ମୁହଁ ସେମିତି। କହିଲା, ହଁ ଠିକ୍ ଅଛି, ଦୁଇ ଜଣ ଯାକ ତ ସମାନ ଅଛି। କହିଲା, ଦେଖ, ମୁଁ ଯେମିତି ଗର୍ଜନ କରୁଛି ସେମିତି ଗର୍ଜନ କରିବା ପାଇଁ ଚେଷ୍ଟା କର। ସେ ଯେମିତି ଗର୍ଜନ କରିବା ପାଇଁ ଚେଷ୍ଟା କରିଲା, ଧୀରେ ଧୀରେ ତା ସ୍ୱର ବଦଳିଲା। ଏମିତି 8-9 ଥର ଚେଷ୍ଟା କଲା ପରେ ସିଂହର ଗର୍ଜନ ଶୁଭିଲା। ଅର୍ଥ ନିଜର ସ୍ୱରୂପକୁ ବୁଝିଲା, ନିଜକୁ ବୁଝିଲା। ଏହି ହେଉଛି ଗୁରୁଙ୍କ କର୍ତ୍ତବ୍ୟ। ଗୁରୁ ନେଇ ଆଇଲେ, ଆରେ ବାବା, ତୁ ମେଣ୍ଢା ନୁହଁ, ତୁ ସିଂହ। ଦେଖ, ଜଳରେ ଦେଖ ନିଜ ମୁହଁକୁ। ସିଂହ ଭଳି ଗର୍ଜନ କରିବା ଶିଖ, ମେଣ୍ଢା ଭଳି ହ ନା, ସିଂହ ଭଳି ଗର୍ଜନ କରିବା ଶିଖ। ମୋ ଭଳି ଗର୍ଜନ କର, ଇଏ ହେଉଛି ସିଂହ। ପ୍ରଥମ ଉଦାହରଣଟି ମନେ ରଖିବେ ଯେ କ'ଣ କହିଲି ଏ କାହାଣୀ ମାଧ୍ୟମରେ। ନିଜକୁ ଦେଖିଲା ଜଳରେ, ବୁଝିଲା, ଅର୍ଥ ଅନୁଭବ କଲା ଆଉ ବୁଝିଲା ମୁଁ ସିଂହ ବୋଲି, ମେଣ୍ଢା ନୁହଁ। ଦ୍ୱିତୀୟ କାହାଣୀଟି, ବିବେକାନନ୍ଦଙ୍କ ଯେତେବେଳେ ଯୁବା ବୟସ ଥାଏ, ତାଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସୁଥାଏ। ସେତେବେଳେ ବିରାଟ ପ୍ରଶ୍ନ ତାଙ୍କ ମନରେ ଥିଲା, ପ୍ରକୃତରେ ଭଗବାନ କିଏ, କେଉଁଠି ଅଛନ୍ତି? ସିଏ ସେତେବେଳେ ଭାରି ଯୁକ୍ତିବାଦୀ ଥିଲେ। ଯୁକ୍ତିବାଦୀ ମାନେ ମୋତେ ଜିନିଷର ପ୍ରମାଣ ଦରକାର। ପ୍ରମାଣ କେଉଁଠୁ ଆସିବ? ଈଶ୍ୱରଙ୍କୁ କହିବେ ଦେଖିବା ପାଇଁ, କେଉଁଠୁ ପ୍ରମାଣ ଆଣିବେ? ପବନକୁ ଦେଖିବାକୁ ଚାହିଁବେ, କିଏ ପ୍ରମାଣ ଦେବ, ମୋତେ ଦେଖାଅ ବୋଲି। ତାପରେ କ'ଣ କଲେ? ବହୁତ ଜାଗାରେ ଯାଇ ଯୁକ୍ତି କରି ସମସ୍ତଙ୍କୁ ହରାଇଲେ।
କିଏ ଜଣେ ଦିନେ କହିଲା, ରାମକୃଷ୍ଣ ପରମହଂସ ପାଖକୁ ଯାଅ, ସିଏ ହୁଏତ ଉତ୍ତର ଦେଇପାରିବେ। କହିଲେ ସମସ୍ତେ ହାରିଗଲେ, ସେ କ'ଣ ଉତ୍ତର ଦେବେ? ଯାଇ ଦିନେ ପହଞ୍ଚିଗଲେ। ରାମକୃଷ୍ଣ ପରମହଂସ ଯେତେବେଳେ ଧ୍ୟାନରେ ଥାନ୍ତି, ବିବେକାନନ୍ଦ ଯାଇ ପହଞ୍ଚିଲେ। ପହଞ୍ଚି କହିଲେ, ଆଖପାଖ ଲୋକେ କହୁଛନ୍ତି ଆପଣ ପରମ ଜ୍ଞାନୀ ବୋଲି। ମୋର ଗୋଟିଏ ମାତ୍ର ପ୍ରଶ୍ନ। ଯୁବକ ଶରୀର ଯୁକ୍ତିବାଦୀ, ପ୍ରତ୍ୟେକ ଶବ୍ଦରେ ଯୁକ୍ତି। ପରମହଂସ କହିଲେ, କୁହ, କ'ଣ କହିବା ଅଛି କୁହ। ଭଗବାନ କେଉଁଠି ଅଛନ୍ତି? ଭଗବାନଙ୍କୁ ଆପଣ ଦେଖିଛନ୍ତି? ପରମହଂସ କହିଲେ, ହଁ, ଭଗବାନ ଯେଉଁଠି ଅଛନ୍ତି ମୁଁ ଦେଖିଛି। ଦେଖିନି ବାବା, ମୁଁ ଅନୁଭବ କରିଛି। କହିଲା, କେଉଁ ଜାଗାରେ ଅଛନ୍ତି, କେଉଁଠି? ମୁଁ ତ କାହିଁ ଦେଖିନି, ମୁଁ ତ ଅନୁଭବ କରିନି। ଆପଣ ଦେଖାଇ ପାରିବେ, ଅନୁଭବ କରାଇ ପାରିବେ? ସେତେବେଳେ ପରମହଂସ ହସିଲେ, କହିଲେ, କ'ଣ ତୁମକୁ ପ୍ରମାଣ ଦରକାର? ତମେ ଯୁକ୍ତି କରି ସବୁଯାକ ପ୍ରମାଣ ଦରକାର? ଆରେ ବାବା, କ'ଣ ଦେଖିବ, ମୋତେ ଦେଖ। ସେ କହିଲା, ଆପଣ ଭଗବାନ? ଆପଣ ଏମିତି କ'ଣ କହୁଛନ୍ତି? ଆପଣ ତ ମଣିଷ, ଜ୍ଞାନ ପ୍ରାପ୍ତ କରିଛନ୍ତି ବୋଲି ଆପଣ ନିଜକୁ ଭଗବାନ କହୁଛନ୍ତି? ପରମହଂସ କହିଲେ, ହଁ ବାବା, ମୁଁ ଭଗବାନ ବୋଲି ତମେ ନ ମାନିପାର, କିନ୍ତୁ ଭଗବାନ ଅଛନ୍ତି, ସେଇଥିପାଇଁ ମୁଁ କଥାବାର୍ତ୍ତା କରୁଛି। ଭଗବାନ ଅଛନ୍ତି, ସେଇଥିପାଇଁ ମୋ ସାମ୍ନାରେ ଠିଆ ହେଇଛ, ମୋ ସାଙ୍ଗେ କଥାବାର୍ତ୍ତା କରୁଛ। ତାଠାରୁ ବଡ଼ ପ୍ରମାଣ କ'ଣ? ବିବେକାନନ୍ଦ କହିଲେ, ଅର୍ଥ? କହିଲେ, ବାବା, କେହି ତ ଅଛି ଏ ଶରୀର ମାଧ୍ୟମରେ ଯେ ତମେ ମୋତେ ପ୍ରଶ୍ନ କରୁଛ, ମୁଁ ତୁମକୁ ଉତ୍ତର ଦେଉଛି। କେବେ ଭାବିନ, ଯେତେବେଳେ ମଣିଷ ଶରୀର ସମାପ୍ତି ହୋଇଯାଏ, ସେ ଶରୀରକୁ ନେଇ ଚାଲି ଦିଅନ୍ତି, ସେତେବେଳେ କ'ଣ ଥିଲା ତା ଶରୀରରୁ ବାହାରିଗଲା? ଆରେ କିଛି କ୍ଷଣରେ ତା ଜୀବନ ଥିଲା, ଆଉ କିଛି କ୍ଷଣରେ ମୃତ୍ୟୁ। କିଏ ଥିଲା, କିଏ ଚାଲିଗଲା? ସେ ଶରୀରକୁ ସୁନ୍ଦରରେ ସଜାସଜି ଚାଲିଥିଲା, କିନ୍ତୁ ଆଜି ନିଜ ପରିବାର ବି ତାକୁ ଛାଡ଼ି ଦେଇ ଆସିଲେ। କାହିଁକି? କାରଣ କ'ଣ? କିଏ ବାହାରିଗଲା? ଆଉ ଯେ ପର୍ଯ୍ୟନ୍ତ ସେ ଅଛି ସବୁ ଜିନିଷ ଚାଲିଛି, କଥାବାର୍ତ୍ତା ଚାଲିଛି, କଥାବାର୍ତ୍ତା, ଚାଲିଚଳନ, ଭାବ, ହସ, କାନ୍ଦ ସବୁ ଚାଲିଛି। ଆରେ ସେଇ ତ ଭଗବାନ। ଆଉ ଭଗବାନ କାହାକୁ ଖୋଜୁଛ? ଏତିକି କହିଲା ପରେ ଜାଣିପାରିଲେ, ଆଉ ତୁରନ୍ତ ସରେଣ୍ଡର କରିଦେଲେ। ଆଉ କହିଲେ, ଇଏ ହେଉଛି ମୋ ପ୍ରକୃତ ଗୁରୁ। ଆଉ କହିଲେ, ଆପଣ ଯାହା କହିବେ ମୁଁ ଆଜିଠାରୁ ମାନିବି। ଭଗବାନ କେଉଁ ଜାଗାରେ ଅଛନ୍ତି ହୁଏତ ଆପଣଙ୍କୁ ଏ ପର୍ଯ୍ୟନ୍ତ ଉତ୍ତର ମିଳିବନି। ହଜାର ଆଇନା ଲଗା ହୋଇଥିଲା, ଲକ୍ଷ ଲକ୍ଷ ଆଇନା ଲଗାଯାଇଥିଲା, ଆପଣ ଠିଆ ହୋଇଥିଲେ, ଛବି କାହାର ଦିଶୁଥିଲା? ଆପଣଙ୍କ ନା? ଠିକ୍ ସେମିତି ଲକ୍ଷ ଲକ୍ଷ ଶରୀର, ଜଣଙ୍କ ଶରୀର ଅଛି। ଏଗୁଡ଼ା କେବଳ ଆଇନା, ଶରୀର କେବଳ ଆଇନା, ଛବି ହେଉଛି କାହାର? ଈଶ୍ୱରଙ୍କ। ଆଉ ଯେତେବେଳେ ସେ ଛବି ଲିଭିଯିବ, ଶରୀର ମୃତ୍ୟୁ। ଯେମିତି ଆମେ ନିଜକୁ ଗୋଟେ ଶରୀର ବୋଲି ଭାବି ଈଶ୍ୱରଙ୍କୁ ଭୁଲି ଯାଉଛନ୍ତି, ଆତ୍ମଶକ୍ତିକୁ ଭୁଲି ଯାଉଛନ୍ତି। କେମିତି? ଠିକ୍ ଯେମିତି ସିଂହ ତା ମେଣ୍ଢା ଭିତରେ ରହି କେମିତି ସେ ପୁନର୍ବାର ଜାଣିଲା ଯେ ଗୁରୁ ତାଙ୍କୁ ଦର୍ଶନ କରାଇଲେ, ତା ମୁହଁ ଦେଖାଇଲେ, ଗର୍ଜନ ଶିଖାଇଲେ, ଆଉ କହିଲେ ତୁ ଦେଖ ବାବା, ତୁ ଇଏ। ସେତେବେଳେ ସେ ଠିକ୍ ସେ ଦେଖିଲା। ସେତେବେଳେ ଆପଣ ଜାଣିପାରିବେ, ସେତେବେଳେ ଆପଣ ନିଜେ ବୁଝିବେ ଈଶ୍ୱର ମୋରି ଭିତରେ ଅଛନ୍ତି ବୋଲି, ଭଗବାନ ମୋରି ଭିତରେ ଅଛନ୍ତି। ସେ କ'ଣ ନା ଏ ବିରାଟ ଶକ୍ତିର ଗୋଟିଏ ଅଂଶ ଆମ ଭିତରେ ଅଛି। ଯେମିତି ଆପଣ ଠିଆ ହେଲା ବେଳେ ଲକ୍ଷ ଲକ୍ଷ ଆଇନା ଭିତରେ ଆପଣଙ୍କ ଛବି ଦିଶୁଛି, ଠିକ୍ ସେମିତି ଯେମିତି ସୂର୍ଯ୍ୟ ଉଦିଲା ବେଳକୁ ପ୍ରତ୍ୟେକ ଜଳ ମଧ୍ୟରେ ତାଙ୍କ ପ୍ରତିବିମ୍ବ ଦେଖାହେଉଛି, ଠିକ୍ ସେମିତି ସେ ଅନନ୍ତ, ସେ ଅଦୃଶ୍ୟ, ତାଙ୍କ ଗୋଟିଏ ଛବି, ଗୋଟିଏ ଅଂଶ ଆମ ଭିତରେ ଅଛି। ସେ ହେଉଛି ଈଶ୍ୱର, ସେ ହେଉଛି ଭଗବାନ। ମଣିଷ ତାକୁ ଯେମିତି ବୁଝିବ, ସିଂହ ଯେମିତି ବୁଝିଗଲା, ଠିକ୍ ସେମିତି ବୁଝିଯିବ ମୋ ଭିତରେ ଈଶ୍ୱର ଅଛନ୍ତି ବୋଲି। ତା ଜୀବନ ସେ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇଯିବ। ଇଏ ହେଉଛି ସତ୍ୟ। ଈଶ୍ୱରଙ୍କ ଅନୁଭବ ଅଛି, ଈଶ୍ୱରଙ୍କ ଉପସ୍ଥିତି ଅଛି, ସେଇଥିପାଇଁ ଏ ଶରୀରରେ ବାର୍ତ୍ତାଲାପ ବାହାରୁଛି, ସେଇଥିପାଇଁ ଶରୀରରୁ ଅମୂଲ୍ୟ ବାଣୀ ବାହାରୁଛି। ଆପଣଙ୍କ ଶରୀରରେ ବି ସେ ସବୁ ଅଛି, ସେଇଥିପାଇଁ ଆପଣ ଜୀବନ୍ତ ଅଛନ୍ତି। ଯଦି ନଥାନ୍ତା ସମସ୍ତେ ଲୀନ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ଉପସ୍ଥିତ ସୁନିଶ୍ଚିତ। ସେ ହେଉଛି ଭଗବାନ। ଆପଣ ସବୁ କାର୍ଯ୍ୟ କରନ୍ତୁ, ସମସ୍ତଙ୍କୁ ମାନନ୍ତୁ, ସବୁ ଜିନିଷରେ ଲିପ୍ତ ରୁହନ୍ତୁ, କିନ୍ତୁ ଭାବିବା ବିଚାରଧାରା ଏଇଆ ରଖନ୍ତୁ, ଈଶ୍ୱର ସର୍ବବିଦ୍ୟମାନ। ମୋ ଭିତରେ ବାହାରେ, ପ୍ରତ୍ୟେକ ଶରୀରରେ, ପ୍ରତ୍ୟେକ ପଦାର୍ଥରେ ତାଙ୍କର ପ୍ରତିବିମ୍ବ ଅଛି। ସେଇଥିପାଇଁ ସବୁ ଜିନିଷ ପରିଚାଳିତ ହେଉଛି। ଏ ହେଉଛି ଈଶ୍ୱର, ଏ ହେଉଛି ପ୍ରକୃତ ଜ୍ଞାନ ଯେ ଈଶ୍ୱରଙ୍କୁ ପ୍ରତ୍ୟେକ ଜାଗାରେ ଦେଖିପାରିବେ, ଅନୁଭବ କରିପାରିବେ, କଥା ହୋଇପାରିବେ। ଯଦି ଶରୀରକୁ ନିଜର ଭାବିବେ, ମନକୁ ଯଦି ନିଜର ଭାବିବେ, ତ ମନରେ ଭରି ହୋଇଯିବ କଚରା।
ଭୟ, ଡର, ଅନ୍ୟର ଖରାପ କଥା ଶୁଣିବାକୁ ଚିନ୍ତା ଯଦି ଭୁଲିଗଲେ, ସିଂହ ଯେମିତି ମେଣ୍ଢାରେ ପଶି ନିଜକୁ ଭୁଲିଗଲା, ମେଣ୍ଢା ଭଳି ସବୁ ବ୍ୟବହାର ଦେଖାଇଲା। ଆରେ କାହିଁକି ଡର? ଈଶ୍ୱର ଯେତେବେଳେ ଆମ ଭିତରେ ବାସ କରୁଛନ୍ତି, ଭଗବାନଙ୍କ ଅଂଶ ମୁଁ, ତାହେଲେ ଭୟ କାହିଁକି? ସବୁବେଳେ ଚିନ୍ତା ମୁକ୍ତ, ମୁଁ ଆନନ୍ଦ, ମୁଁ ଶାନ୍ତ, ମୁଁ ନିଜେ ଈଶ୍ୱରଙ୍କ ଅଂଶ, ମୋ ସାଥିରେ ଈଶ୍ୱର ଅଛନ୍ତି ଅନୁଭବ କରିବା ହିଁ କର୍ମ। ମୁଁ ବହୁତ ଭିଡ଼ିଓରେ କହିଛି, ଆପଣ ଯାହା ଭାବିବେ, ଯାହା ଶୁଣିବେ, ଯାହା ସତ୍ୟ ଭାବିବେ, ଆପଣ ନିଜେ ସେମିତି ହୋଇଯିବେ। ସେଇଥିପାଇଁ ଭଲ ଦେଖ, ଭଲ ଶୁଣ, ମେଣ୍ଢାରେ ନ ପଶି ନିଜକୁ ଜାଣନ୍ତୁ। ଖରାପ ଆଉ ଭଲକୁ ନିଶ୍ଚୟ ଦେଖିବାକୁ ପଡ଼ିବ, କିନ୍ତୁ ଆପଣ କେଉଁଠିକୁ ଯିବେ ଆପଣଙ୍କ ହାତରେ, ନିଷ୍ପତ୍ତି ଆପଣଙ୍କ। ଆଜିର ଭିଡ଼ିଓ ଏତିକି। ମୁଁ ପୁଣି ନୂଆ ଅମୂଲ୍ୟ ଶିକ୍ଷାରେ ଆପଣଙ୍କୁ ସମ୍ପୂର୍ଣ୍ଣ ବୁଝାଇବାକୁ ଚେଷ୍ଟା କରିବି। ନିଶ୍ଚୟ କମେଣ୍ଟ କରନ୍ତୁ। ରାଧେ ରାଧେ, ଧନ୍ୟବାଦ।